ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସାଞ୍ଜ ପ୍ୟାସନ୍କୁ। ସାଙ୍ଗମାନେ, ଧନତେରସର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ସାଙ୍ଗମାନେ, ଏ ବର୍ଷ ନଭେମ୍ବର ମାସ 11 ତାରିଖରେ ପଡ଼ୁଛି ଧନ୍ତେରସ, ଆଉ ତା ପରଦିନ ପଡ଼ୁଛି ଦୀପାବଳି। ସାଙ୍ଗମାନେ, ଶାସ୍ତ୍ରରେ କୁହାଯାଇଛି, ଏହି ଧନ୍ତେରସ ଦିନ ଯଦି ଆମେମାନେ ସୁନା, ରୂପା କିମ୍ବା ପିତ୍ତଳ ଜିନିଷ କିଣି ଆମ ଗୃହକୁ ଆଣୁ, ତାହେଲେ ମା ଲକ୍ଷ୍ମୀ ଆମ ଗୃହରେ ବାସ କରନ୍ତି ଆଉ ଆମ ଘରକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ସାଙ୍ଗମାନେ, ଏହି ଧନ୍ତେରସ ଦିନ ଆମେମାନେ ସୁନା, ରୂପା କିମ୍ବା ପିତ୍ତଳର ଜିନିଷ କିଣି ଘରକୁ ଆଣିଥାଉ। କିନ୍ତୁ ସାଙ୍ଗମାନେ, ସୁନା କିମ୍ବା ରୂପାର ଜିନିଷ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଆମେମାନେ ମାନିଥାଉ କି ଏହି ଧନ୍ତେରସ ଦିନ ଯଦି ସୁନା କିମ୍ବା ରୂପାର ଜିନିଷ କିଣିଥାଉ, ତେବେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମାତ୍ର ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସାଙ୍ଗମାନେ, ଖାଲି ଯେ ସୁନା, ରୂପା, ପିତ୍ତଳର ଜିନିଷ କିଣିକି ଘରକୁ ଆଣିଲେ ଧନ୍ତେରସ ଦିନ ମା ଲକ୍ଷ୍ମୀ ଆଗମନ କରନ୍ତି ଆଉ ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ, ତା ନୁହଁ। ମୁଁ ଆଜି ଏମିତି କିଛି ଶସ୍ତା ଜିନିଷ ଗୁଡ଼ିକର ନାମ କହିବି, ଯାହାକୁ ଆପଣ ଗୃହକୁ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଗୃହ ଉପରେ ସଦା ସର୍ବଦା ରହିବ। ସୁନା କିମ୍ବା ରୂପା ଜିନିଷ କିଣି ଆଣିବା ଦ୍ୱାରା ଆପଣମାନଙ୍କୁ ଏହି ଧନ୍ତେରସ ଦିନରେ ଯେତିକି ଲାଭ ମିଳିବ, ଏହି ଶସ୍ତା ଜିନିଷ ଗୁଡ଼ିକୁ ଆଣିଲେ ମଧ୍ୟ ସେତିକି ଲାଭ ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିବେ ଓ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ଆପଣଙ୍କ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ସାଙ୍ଗମାନେ, ଧନ୍ତେରସଟି ଦୀପାବଳିର ପୂର୍ବଦିନ ପାଳନ କରାଯାଇଥାଏ ଆଉ ଏହି ଧନ୍ତେରସକୁ ଧନତ୍ରୟୋଦଶୀ ମଧ୍ୟ କୁହାଯାଇଥାଏ। ଏହି ଧନ୍ତେରସ ଦିନ ଆମର ପ୍ରଥମ ପୂଜ୍ୟ ଦେବତା ଗଣନାଥ, ମା ଲକ୍ଷ୍ମୀ, ଧନର ଦେବତା କୁବେର ଆଉ ଦେବତା ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଏହି ଦେବୀ ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କଲେ ଆମ ଗୃହରେ ଥିବା ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଥାଏ ଆଉ ଆମ ଘରକୁ ମା ଲକ୍ଷ୍ମୀ ବିଜେ କରିଥାନ୍ତି, ଆମ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତି ଓ ଆମ ଗୃହରେ ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ସାଙ୍ଗମାନେ, ସୁନା ରୂପା କିଣିବା ଦ୍ୱାରା ଆପଣମାନଙ୍କୁ ଯେତିକି ଲାଭ ମିଳିବ, ଆଉ କେଉଁ ଶସ୍ତା ଜିନିଷ କିଣିଲେ ଆପଣମାନଙ୍କୁ ମଧ୍ୟ ସେତିକି ଲାଭ ମିଳିପାରିବ। ତେବେ ସାଙ୍ଗମାନେ, ଚାଲନ୍ତୁ ଜାଣିବା ସେଇ ଶସ୍ତା ଜିନିଷ ଗୁଡ଼ିକୁ, ଯାହା ଧନ୍ତେରସ ଦିନ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଓ ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ପ୍ରଥମ ଜିନିଷଟି ହେଉଛି ଝାଡ଼ୁ। ଝାଡ଼ୁ ଧନ୍ତେରସ ଦିନ ଘରକୁ ଆଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଝାଡ଼ୁ ଯେପରି ଅଳିଆ ଆବର୍ଜନାକୁ ଆମ ଘରୁ ବାହାର କରିଦେଇଥାଏ, ସେହିପରି ଧନ୍ତେରସ ଦିନ ଝାଡ଼ୁକୁ ଘରକୁ ଆଣିଲେ ଘରେ ଥିବା ନକାରାତ୍ମକ ଶକ୍ତି ଘରୁ ବାହାର ହୋଇଯାଇଥାଏ ଓ ସକାରାତ୍ମକ ଉର୍ଜା ଆମ ଘରେ ପ୍ରବେଶ କରିଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ଗୃହରେ ପ୍ରବେଶ କରିଥାନ୍ତି, ଆମର ଧନଜନିତ ସବୁ ସମସ୍ୟାକୁ ଦୂର କରିଥାନ୍ତି। ତେଣୁ ସାଙ୍ଗମାନେ, ଝାଡ଼ୁକୁ ଆପଣମାନେ ଏହି ଧନ୍ତେରସ ଦିନ ଘରକୁ ଆଣିପାରିବେ। ତାପରେ ଦ୍ୱିତୀୟ ନମ୍ବରରେ ହେଉଛି ଲୁଣ। ଲୁଣକୁ ଆପଣମାନେ ଏହି ଧନ୍ତେରସ ଦିନ ଘରକୁ ଆଣନ୍ତୁ, ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ହଁ ସାଙ୍ଗମାନେ, ଏହି ଲୁଣକୁ ପାଣିରେ ମିଶାଇ ଧନ୍ତେରସ ଦିନ ଘରକୁ ପୋଛି ଦିଅନ୍ତୁ।
ଦେଖିବେ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଉର୍ଜା ଆପଣଙ୍କ ଘରେ ପ୍ରବେଶ କରିବ ଆଉ ମା ଲକ୍ଷ୍ମୀ ଖୁସି ହୋଇ ଆପଣଙ୍କ ଗୃହରେ ପ୍ରବେଶ କରିବେ, ଯାହାଦ୍ୱାରା ଆପଣଙ୍କ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ହଁ ସାଙ୍ଗମାନେ, ତୃତୀୟ ଜିନିଷଟି ହେଉଛି ମା ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି। ମନେ ରଖନ୍ତୁ ସାଙ୍ଗମାନେ, ମୂର୍ତ୍ତି ଗୁଡ଼ିକ ଯେପରି ମାଟିରେ ତିଆରି ହୋଇଥିବ। ଏହି ମାଟିରେ ତିଆରି ମୂର୍ତ୍ତିକୁ ଧନ୍ତେରସ ଦିନ ପୂଜା କଲେ ଘରେ ସୁଖ ସମୃଦ୍ଧି ଆସିବା ଦ୍ୱାରା ଧନଧାନ୍ୟରେ ଘର ପୂରି ଉଠିବ। ଘରେ କଳହ ଜାତ ହେବନି, ଚାକିରିରେ ଉନ୍ନତି ହେବ, ପାଠପଢ଼ାରେ ମଧ୍ୟ ଶୁଭ ଫଳ ମିଳିବ। ହଁ ସାଙ୍ଗମାନେ, ଚତୁର୍ଥ ଜିନିଷଟି ହେଉଛି ପାନପତ୍ର। ପାନପତ୍ର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ତେଣୁ ସାଙ୍ଗମାନେ, ଏହି ଧନ୍ତେରସ ଦିନ 5ଟି ପାନପତ୍ରକୁ ଆଣି ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ଆପେ ଆପେ ଆଗମନ କରିବେ ଓ ଆପଣଙ୍କ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ସାଙ୍ଗମାନେ, ପାନପତ୍ର ହେଉଛି ଶୁଭ। ତେଣୁ ସାଙ୍ଗମାନେ, ଏହି ପାନପତ୍ରକୁ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଦୀପାବଳି ପରଦିନ ଏହାକୁ ନେଇ ପ୍ରବାହିତ ହେଉଥିବା ପାଣିରେ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ କେବେ ବି ଛାଡ଼ିକରି ଯିବେ ନାହିଁ। ଆପଣଙ୍କର ଯେଉଁ ଧନଜନିତ ସମସ୍ୟା ରହିଛି, ତାହା ଦୂର ହୋଇଯିବ। ସାଙ୍ଗମାନେ, ଏହି ପାନପତ୍ରକୁ ନିଶ୍ଚିତ ଆଣି ପୂଜା କରନ୍ତୁ ଧନ୍ତେରସ ଦିନ। ସାଙ୍ଗମାନେ, ପଞ୍ଚମ ଜିନିଷଟି ହେଉଛି ହଳଦୀ। ସାଙ୍ଗମାନେ, ଆପଣ ଗୋଟା ହଳଦୀକୁ ଏହି ଧନ୍ତେରସ ଦିନ ଘରକୁ ଆଣି ମାଙ୍କ ପାଖରେ ପୂଜା କରନ୍ତୁ। ଆଉ ଏହି ହଳଦୀକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ବା ଆପଣଙ୍କର ଆଲମିରା ହେଉ କିମ୍ବା ଟ୍ରେଜେରୀ ହେଉ, ସେହି ସ୍ଥାନରେ ନେଇକି ରଖିଦିଅନ୍ତୁ। ଦେଖିବେ ସାଙ୍ଗମାନେ, ଆପଣଙ୍କ ଗୃହରୁ ଲକ୍ଷ୍ମୀ କେବେ ଛାଡ଼ିକରି ଯିବେ ନାହିଁ ଆଉ ଆପଣଙ୍କ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ଧନଜନିତ ସମସ୍ତ ସମସ୍ୟା ଦୂର କରିଦେବେ। ସାଙ୍ଗମାନେ, ହଳଦୀ ହେଉଛି ଶୁଭ। ତେଣୁ ଧନ୍ତେରସ ଦିନ ଗୋଟା ହଳଦୀ ଆଣି ମାଙ୍କୁ ଅର୍ପଣ କରି ଏହାକୁ ସେହି ସ୍ଥାନରେ ରଖିଦିଅନ୍ତୁ, ଯେଉଁଠି ଆପଣମାନେ ଧନ ସଞ୍ଚିତ କରି ରଖୁଛନ୍ତି। ଆଉ ତାପରେ ଦେଖିବେ ତାର ଚମତ୍କାରୀ ଗୁଣ କ'ଣ ହେଉଛି ଆପଣଙ୍କ ଗୃହରେ। ତେଣୁ ସାଙ୍ଗମାନେ, ହଳଦୀକୁ ଏହି ଧନ୍ତେରସ ଦିନ ଘରକୁ ଆଣନ୍ତୁ। ସାଙ୍ଗମାନେ, ଏହା ଥିଲା କିଛି ଶସ୍ତା ଜିନିଷ, ଯେଉଁ ସୁନା ରୂପାର ବଦଳରେ ଆପଣମାନେ ଧନ୍ତେରସ ଦିନ ଏହି ଜିନିଷ ଗୁଡ଼ିକୁ ଆଣିଲେ ଆପଣଙ୍କ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ହଁ ସାଙ୍ଗମାନେ, ଆମ ଦେଶରେ ଏମିତି କିଛି ଲୋକ ଅଛନ୍ତି ଯାହା ପାଖରେ ପଇସା ନଥାଏ ଖାଇବା ପାଇଁକି। ତାହେଲେ ଏଇ ଧନ୍ତେରସ ଦିନ ଖାଲି ସୁନା ରୂପା ଯେ ଆଣିଲେ ଆମ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ତା ନୁହଁ। ଖାଲି ଆପଣ ଏହି ଶସ୍ତା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିଏ ଜିନିଷ ବି ଆଣନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଗୃହରେ ନିଶ୍ଚିତ ପଡ଼ିବ ଆଉ ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିତ କୃପା କରିବେ ଆଉ ଆପଣଙ୍କ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ ଆଉ ଆପଣଙ୍କର ଧନଜନିତ ସମସ୍ୟାକୁ ମଧ୍ୟ ଦୂର କରିଦେବେ, ଆପଣଙ୍କ ଗୃହକୁ ସୁଖ ସମୃଦ୍ଧି ଆଣିବେ। ସାଙ୍ଗମାନେ, ଏହା ଥିଲା କିଛି ଶସ୍ତା ଜିନିଷ ଯାହା ଆପଣ ଧନ୍ତେରସ ଦିନ ଆଣିପାରିବେ। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ କେବେ ବି ଭୁଲିବେନି, ଯଦି ଆପଣ ମୋ ଚ୍ୟାନେଲକୁ ନ୍ୟୁ କରି ଭିଜିଟ୍ କରିଥାନ୍ତି। ତାହେଲେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।